ନମସ୍କାର ବନ୍ଧୁଗଣ, ଜୟ ଶିବ ଶମ୍ଭୁ। ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଆଖଣ୍ଡଳମଣି ପୁରାଣ। ଏହି ପୁରାଣ ପାଠ କରିବା କିମ୍ବା ଶ୍ରବଣ କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସର୍ବ ପାପରୁ ମୁକ୍ତି ମିଳିଥାଏ। ଏହି ପୁରାଣରେ ଭଗବାନ ଶିବଙ୍କର ଅପାର ମହିମା ଏବଂ ଓଡ଼ିଶାର ଭଦ୍ରକ ଜିଲ୍ଲାସ୍ଥିତ ପ୍ରସିଦ୍ଧ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଆବିର୍ଭାବ କାହାଣୀ ବର୍ଣ୍ଣିତ ଅଛି। ଏହି ପୁରାଣ ପାଠ କରିବା ଦ୍ୱାରା ଜୀବନରେ ସକାରାତ୍ମକ ଉର୍ଜା ଏବଂ ମନକୁ ଶାନ୍ତି ମିଳିଥାଏ। ଭଗବାନ ଶିବଙ୍କ ପ୍ରତି ଭକ୍ତି ଓ ବିଶ୍ୱାସ ଦୃଢ଼ ହୋଇଥାଏ। ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଆଖଣ୍ଡଳମଣି ପୁରାଣ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶିବ ଶମ୍ଭୁ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ଶ୍ରୀ ଗଣେଶାୟ ନମଃ। ନାମ ମହାତ୍ମ୍ୟ, ସ୍ତବ ଓ ବନ୍ଦନା। ନମୋ ଦେବ ମହାଦେବ କୈଳାସ ଈଶ୍ୱର, ହର ଗଙ୍ଗାଧର ଶିବ ସ୍ୱୟମ୍ଭୁ ଶଙ୍କର, ଲୋକନାଥ ଉମାନାଥ ଗୁରୁ ତ୍ରିପୁରାରୀ, ବାମଦେବ ନିରଞ୍ଜନ ଶମ୍ଭୁ ଧନୁର୍ଧାରୀ, ବିରୂପାକ୍ଷ ବାଣେଶ୍ୱର ଷୋଳ ଦିଗମ୍ବର, ରୁଦ୍ରେଶ୍ୱର ଭଦ୍ରେଶ୍ୱର ରାଜରାଜେଶ୍ୱର, ମହାକାଳ ସିଦ୍ଧନାଥ ବରୁଣ ଈଶ୍ୱର, ପାର୍ବତୀ ବଲ୍ଲଭ ସଦା ଶିବ ବିଶ୍ୱେଶ୍ୱର, ବାମେଶ୍ୱର କୁଳେଶ୍ୱର କୁଳ ଯୋଗେଶ୍ୱର, ଆଦିନାଥ ଭୂତନାଥ ହେ କର୍ମକେଶ୍ୱର, ସର୍ବକ୍ଷେତ୍ରିଣୀ ଶୋଭିତ ସର୍ବଜ୍ଞ ମହେଶ, ହର ହର ପରମ ବ୍ରହ୍ମ ପିନାକୀ ଯୋଗେଶ, ମହାରୁଦ୍ର ଲିଙ୍ଗରାଜ କୁବେର ଈଶ୍ୱର, ବିଷ୍ଣୁ ରୂପୀ ବକ୍ରେଶ୍ୱର ହେ ତାରକେଶ୍ୱର, ଶମ୍ଭୁରି ଶଶିତି କଣ୍ଠ ପ୍ରଭୁ କୃପାନାଥ, ଲୋକପାଳ ଶକ୍ତିଦାନ ଦେବ ସୋମନାଥ, ଚନ୍ଦ୍ରଚୂଡ଼ ଚନ୍ଦ୍ରନାଥ ହେ ଚନ୍ଦ୍ରଶେଖର, ବାଣେଶ୍ୱର ଗଦାଧର ପ୍ରଥମ ଈଶ୍ୱର, ଶ୍ରୀ ପରମ ଗୁରୁ ଶିବା ପତି ରାମେଶ୍ୱର, ବ୍ରହ୍ମରୂପିଣୀ ପାର୍ବତୀ ପତି ଜଳେଶ୍ୱର, ବିଷ୍ଣୁ ମୋହିନୀ ଭୁବନେଶ୍ୱର ଘଟେଶ୍ୱର, ବୃତ୍ତିବାସ ପାଣ୍ଡବ ହେ ପାଦ ନରେଶ୍ୱର, ପଞ୍ଚବକ୍ତ୍ରାୟମ୍ବକ ଆଶୁତୋଷ ହର, ବାସୁକୀ ନାଟକେ ସ୍ୱର ମହେଶ୍ୱର, ବିଷ୍ଣୁ ଧ୍ୱଜ ବାଣୀ ଲିଙ୍ଗ ଯୋଗୀନ୍ଦ୍ର ଶେଖର, ଷୋଳଭୂତ ଭୋଜନାଥ ପୁଷ୍ପଦମ୍ଭେଶ୍ୱର, ରୂପକାମିନୀ ସୁଚିତ ପ୍ରଭୁ ବାସେଶ୍ୱର, ଦେହଧାରିଣୀ ସର୍ତାନ ଦେବ ବାଳଧର, ବ୍ୟୋମ ବ୍ୟୋମ କାଶୀନାଥ ଭୁଜଙ୍ଗ ଧାରଣ, କାଳରୂପ ଭୋଳାନାଥ ବିଭୂତି ଭୂଷଣ, ବିଶ୍ୱନାଥ ଶୂଳପାଣି ପିନାକୀ ଧାରଣ, ଆଦିଦେବ ନୀଳକଣ୍ଠ ଗରଳ ଭକ୍ଷଣ। ହଂସନାଥ କୃଶାସନ ପ୍ରଭୁ ମୁକ୍ତିଶ୍ୱର, ଭବସାଗର ତାରଣ ବାରେ କୃପା କର। ବଦ୍ରିନାଥ ରାମନାଥ ହେ ଦ୍ୱାରକାନାଥ, ଅଗତିର ଗତିଦାତା କାଶୀ ବିଶ୍ୱନାଥ। ଶାନ୍ତିଦାନ ଦୃଷ୍ଟାନ୍ତକ ବଳିଷ୍ଠ ଅନନ୍ତ, ମହାକାଳ କଂସନାଥ ଆରଡ଼ିର ନାଥ। ବୈଦ୍ୟନାଥ ପାରେଶ୍ୱର ଯେଖିଲାଟସ୍ୱର, ଗଡ଼ଗଡ଼ିଆ ମହାଦେବ ବରୁଣେଶ୍ୱର। ସର୍ପେଶ୍ୱର ହୁଙ୍କେଶ୍ୱର ଆରଡ଼ିର ନାଥ, ତୋ ଦିଗେ ପୂର୍ବ ଭାଗେ ହୋଇଛ ବିଖ୍ୟାତ। ହେ ସତ୍ୟ ଶିବ ସୁନ୍ଦର ଆଖଣ୍ଡଳପତି, ତୁମ ଗୁଣ ବର୍ଣ୍ଣିବାକୁ କାହିଁ ମୋ ଶକତି। ଯେ ପଢ଼ିବ ମଣିଙ୍କର ଏହି ସବୁ ନାମ, ଏ ନାମ ସ୍ମରଣେ ନ ଦଣ୍ଡଇ କାଳ ଯମ। ମଣିଙ୍କ ନାମକୁ ସଦା ଯେ କରେ ଭଜନ, ଅଶେଷ ଦୁର୍ଗତି ତାର ହୁଅଇ ମୋଚନ। ଦୃଢ଼ ଭକ୍ତି ଭାବେ ଯେହୁ ଏ ନାମକୁ ଧରେ, କୌଣସି ବିପତ୍ତି ତାକୁ ନଥାଏ ସଂସାରେ। ପଢ଼ିଲେ ଅଥବା ନାମ କରିଲେ ଶ୍ରବଣ, କୋଟି କୋଟି ମହାପାପ ହୁଅଇ ଖଣ୍ଡନ। ମହା ମହାପାପ ଯଦି କରଇ ଯେ ଜନ, ଯେତେ ପାପ ହେଲେ ତାର ହୁଅଇ ମୋଚନ। ଏ କଥାରେ ଦୁଇ ଥର ଅବା ତିନି ଥର ପ୍ରତ୍ୟହ ପଢ଼ିଲେ ଖଣ୍ଡେ ଦୁଃଖ ପାରାବାର। ସନ୍ଧ୍ୟା କାଳେ ପଢ଼େ ଯେହୁ ଶିବଙ୍କ ମନ୍ଦିରେ, ସର୍ବଜୟୀ ସେହୁ ହେବ ଶାସ୍ତ୍ରର ବିଚାରେ। ସକଳ ଶୁଭ ଶୁଭ ନାମ ଜପେ ହୁଏ, ଅସାଧ୍ୟ ସାଧିତ ହୁଏ ଜାଣିବ ନିଶ୍ଚୟ। ମଣିଙ୍କ ସମାନ ଦୟା ବନ୍ତ ଦେବ ନାହିଁ। ବମ୍ ବମ୍ ହର ହର ଭଜ ମନେ ଧ୍ୟାଇ। ଜୟ ଜୟ ଆରଡ଼ିର ଆଖଣ୍ଡଳମଣି, ତବ ଧଣ୍ଡା ଖାଇଲେ ଯେ ବିଷ ହୁଏ ପାଣି। ସେହି ନାମ ମୁକ୍ତି ଦେବ ଏହି କଳି କାଳୁ, ଆଖଣ୍ଡଳମଣି ପରା ଅଟଇ ଦୟାଳୁ। ତଳ ଦିଗେ ପୂର୍ବ ଭାଗେ ଆଖଣ୍ଡଳ ନାଥ, କଳିରେ ପ୍ରତ୍ୟକ୍ଷ ଦେବେ କର ପ୍ରଣିପାତ। ଜୟ ଜୟ ଆଖଣ୍ଡଳ ଶଶାଙ୍କ ଧାରଣ, ଜୟ ଜୟ ଆଖଣ୍ଡଳ ବିଘ୍ନ ବିନାଶନ। ଜୟ ଜୟ ଆଖଣ୍ଡଳ ଜୟ ଜୟ ଆଖଣ୍ଡଳ ତୁମେ ଦିଗମ୍ବର। ଜୟ ଜୟ ଆଖଣ୍ଡଳ ତୁମେ ଗଙ୍ଗାଧର। ଜୟ ଜୟ ପାପ ତାପ ହର ସେ ଈଶ୍ୱର। ଜୟ ଜୟ ଆଖଣ୍ଡଳ ସର୍ପ ବିଷହର। ଜୟ ଜୟ ଆଖଣ୍ଡଳ ପାର୍ବତୀଶ୍ୱର। ଜୟ ଜୟ ଆଖଣ୍ଡଳ ଗଣନାଥ ପିତା। ଜୟ ଜୟ ଆଖଣ୍ଡଳ ଜଗତ କରତା। ଜୟ ଜୟ ଆଖଣ୍ଡଳ ପ୍ରଭୁ ଧ୍ୱଂସ କର୍ତ୍ତା। ଜୟ ଜୟ ଆଖଣ୍ଡଳ ତୁମେ ଆଦି ପିତା। ଜୟ ଜୟ ଆଖଣ୍ଡଳ ତଳ ଦିଗବାସୀ। ଜୟ ଜୟ ଆଖଣ୍ଡଳ ପ୍ରଭୁ ଶୂନ୍ୟବାସୀ। ଜୟ ଜୟ ଆଖଣ୍ଡଳ ମହିମା ଗୋସାଇଁ। ଜୟ ଜୟ ଆଖଣ୍ଡଳ ଗତି ମୁକ୍ତି ସାଇଁ। ଜୟ ଜୟ ଆଖଣ୍ଡଳ ପରମ ଦୟାଳୁ। ଜୟ ଜୟ ଆଖଣ୍ଡଳ ତ୍ରିପୁରର ଗୁରୁ। ଜୟ ଜୟ ଆଖଣ୍ଡଳ ମୋତେ ଦୟା କର। ଲେଖିବି ତୁମ ପୁରାଣ ଭାବିଛି ମନର। ତୁମର ମହିମା ଲେଖିବାକୁ ମୋର ମନ। ନ ଆସିବା ପଦମାନ କରିବ ପୂରଣ। ତୁମ ପାଦ ପଦ୍ମେ ମୁହିଁ ଶରଣ ପଶଇ। ଅଭୟ ବର ପ୍ରଦାନ କରନ୍ତୁ ଗୋସାଇଁ। ଅକର୍ମାଦାନୀ ତୁମ୍ଭଙ୍କୁ ଜଗତେ କହନ୍ତି। ଅକର୍ମାକୁ ଦୟା କର ତୁମେ ଉମାପତି। ତବ ଠାରୁ ବର ପାଇ ଲଙ୍କାର ରାବଣ। 14 ଗଣ୍ଡା ଯୁଗ ସେ ବଞ୍ଚିଲା କପୁଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ତ୍ରିପୁର ଜିଣିଲା। ଦେବତାମାନଙ୍କୁ ଯୁଦ୍ଧେ ହଇରାଣ ଦେଲା। ଦେବଦାନବ ମିଶିଣ ମନ୍ଥିଲେ ସାଗର। ବାସୁକି ନାଗ ଗରଳ କଲା ଉଦଗାର। ବାସୁକି ବିଷରେ ସର୍ବେ ବ୍ୟାକୁଳ ହୋଇଲେ। ଭয়ে ସର୍ବ ସ୍ୱର୍ଗଗଣ ତୁମ୍ଭଙ୍କୁ ଡାକିଲେ। ସରଗର ମାନ ଦେବ ରଖିବାର ପାଇଁ କୈଳାସ ଆସିଲ ନାଥ ବେଗେ ଯେ ଓହ୍ଲାଇ। ଦେବତା ମଙ୍ଗଳ ପାଇଁ ତୁମ୍ଭେ ବିଶ୍ୱନାଥ। ଗରଳ ପାନ କରିଣ ରଖିଲ ମହତ। ସେ ଗରଳ ପାନେ ତୁମ୍ଭ କଣ୍ଠ ନୀଳ ହେଲା। ସେହି ଦିନୁ ନୀଳକଣ୍ଠ ନାମ ଯେ ହୋଇଲା। ସଦା ସର୍ବଦା ତୁମ୍ଭଙ୍କୁ କରିଲେ ସ୍ମରଣ। ଆପଦ ବିପଦ ବଞ୍ଚାଓଇ ପ୍ରସନ୍ନ। ବିପଦରେ ତୁମ୍ଭଙ୍କୁ ଯେ ଯାହା ଯେ ମାଗିଛି, ଆପଣା ଇଚ୍ଛାରେ ତାକୁ ଦେଇଛ ଯେ ଜାତି। ପର ପର ନ ଭାବି ତୁମେ ଦାନ କର, ସେଥିପାଇଁ ତୁମ୍ଭ ନାମ ଦୟାଳୁ ଠାକୁର। ଯେ ଯାହା ମାଗିଛି ତାଙ୍କୁ କରି ତୁମେ ଦାନ, ଶେଷକୁ ଶ୍ମଶାନ ମଧ୍ୟେ କର ଯେ ଭ୍ରମଣ। ଭୂତ ପ୍ରେତଙ୍କ ସଙ୍ଗରେ କରି ବିଚରଣ, ହାଡ଼ମାଳ ଅଟଇ ଯେ ତୁମ୍ଭର ଭୂଷଣ। ବସନ ତୁମ୍ଭର ପୁଣି ଯେ ଚର୍ମ ବ୍ୟାଘ୍ରର, ଲେଙ୍ଗୁଟି ମାରିଣ ଥାଅ କେତେ ଯେ ସୁନ୍ଦର। ତୈଳ ବିହୁନେ କେଶ ଉଡ଼େ ଫର ଫର, ତହିଁର ମଧ୍ୟରୁ ଗଙ୍ଗା ବହେ ଧାର ଧାର। ସର୍ବାଙ୍ଗ ବିଭୂତି ବୋଳା ଦିଶେ ଶୋଭାବନ, ବିଷଧର ସର୍ପ ପୁଣି ଭୂଷଣ ପ୍ରଧାନ। ପାଦଠାରୁ ଶିର ଯାଏ ଚାଲୁଥାନ୍ତି ସେହି, ସର୍ପଧର ବୋଲି ନାମ ତୁମ୍ଭଙ୍କୁ ଯେ କହି। ପାତ୍ରର ବିହୁନେ ଏକ ଲାଉ ଥାଳ ଧରି, ଭିକ୍ଷା କରିବାକୁ ଯାଅ ଦ୍ୱାର ଦ୍ୱାର ବୁଲି। ବାଦ୍ୟ ବିହୁନେ ଡମ୍ବରୁ ବାଦ୍ୟ ଯେ ତୁମ୍ଭର, ସେହି ବାଦ୍ୟ ହୁଏ ତହିଁ ପୃଥ୍ୱୀ ଥର ହର। ବାହନ କରିଛ ପୁଣି ହଡ଼ା ଷଣ୍ଢଙ୍କୁ ତୁମର, ସର୍ବଦା ପୁଣି ଧତୁରା ପାନେ ଥାଅ ବୋଳ। ତାଣ୍ଡବ ନୃତ୍ୟରେ ଦିଅ ତ୍ରିପୁର ଥରାଇ, ସେ ନୃତ୍ୟର ଉପମା ଯେ କହିବାର ନାହିଁ। ଯେତେବେଳେ ଡିବି ଡିବି ଡମ୍ବରୁ ଯେ ବାଜେ, 14 ଭୁବନ କମ୍ପାଇଣ ଯେ ଗରଜେ। ଆରଡ଼ି ଗ୍ରାମର ନାଥ ତହିଁ ବାସସ୍ଥାନ, କଳିରେ ପ୍ରତ୍ୟକ୍ଷ ଭାବେ ହେଲ ଉତପନ୍ନ। ତବ ଗୁଣ ବର୍ଣ୍ଣିବାକୁ ନାହିଁ ମୋ ଶକତି, ତବ ନାମ ସୁମରିଲେ ସଂସାରୁ ତରନ୍ତି। ନୈମିଷାରଣ୍ୟେ ତବ ବ୍ରହ୍ମଜ୍ଞାନ ଶୁଣି, ମୃତ ପକ୍ଷୀ ପୁଣି ଏକ ହେଲା ବ୍ରହ୍ମଜ୍ଞାନୀ। 18 ସହସ୍ର ଶ୍ଲୋକ ରଚି ଭାଗବତ, ଶୁକଦେବ ଲଭିଲେ ଯେ ସଦା ଅମରତ୍ୱ। ମୁଁ ହୀନ ପାମର ବା କି ଗୁଣ ଗାଇବି, ତୁମରି ପୁରାଣ ଲେଖି ଅମର ତ ହେବି। ତୁମେ ଯେବେ ମତେ ମଣି ସହାୟ ହୋଇବ, ପୁରାଣ ଲେଖିବି ନାଥ ଏ କଥାଟି ଧ୍ରୁବ।
ଯାହା ତବ ଆଜ୍ଞା ହେବ ଲେଖିବି ତ ମୁହିଁ, ଭଲ ମନ୍ଦ ତୁମ ଦାନ କହୁଅଛି ମୁହିଁ। ଜୟ ଜୟ ଆଖଣ୍ଡଳ ଜୟ ପଶୁପତି, ତବ ନାମ ଧରି ପାପୀ ପାଉଅଛି ମୁକ୍ତି। ଅନ୍ଧ କୋଷ୍ଠୀ କୋଢ଼ି କଣା ତବ ଠାକୁ ଯାଇ, ଆରୋଗ୍ୟ ଲଭନ୍ତି ବୋଲି ଜାଣିଅଛି ମୁହିଁ। ମୂର୍ଖ ଜନ ତୁମ୍ଭ ପାଶେ ପଡ଼ିଣ ଧାରଣା, ଡାକୁଥାନ୍ତି ମଣି ମଣି ପିଣ ଯେ ପଣା। ଛାର ନର ହୋଇ ଅବା କି ବର୍ଣ୍ଣିବି ପୁଣ, କର ଯୋଡ଼ି ପାଦେ ପଡ଼ି ପଶୁଛି ଶରଣ। ତବ ଗୁଣ ପୁରାଣ ଯେ ଲେଖିବି ଭାବୁଛି, ଦୋଷା ଦୋଷ ଲାଗି କ୍ଷମା ମାଗି ମୁଁ ନେଉଛି। ସୁଦୟା କରିଥିବ ହେ ଆରଡ଼ି ଠାକୁର, ଯେପରି ଏ ପୁରାଣଟି ହୋଇବ ସୁନ୍ଦର। ତବ ଶ୍ରୀ ଚରଣେ ସଦା ରହିଥାଉ ମନ, ଏହି ବର ମାଗୁଅଛି ଗୌରାଙ୍ଗ ଧାମ। ଜୟ ଜୟ ବାବା ମଣି ପାର୍ବତୀଙ୍କ ବର, ଜୟ ଜୟ ପ୍ରଭୁ ବାବା ମଣି ଦିଗମ୍ବର। ଜୟ ଜୟ ବାବା ମଣି ତ୍ରିଭୁବନ କର୍ତ୍ତା, ଜୟ ଜୟ ବାବା ମଣି ଗଣେଶଙ୍କ ପିତା। ଜୟ ଜୟ ବାବା ମଣି ମହାଯୋଗୀ ବର, ମୃତ୍ୟୁଞ୍ଜୟ ନୀଳକଣ୍ଠ ଦେବ ବିଶ୍ୱମ୍ବର। ଜୟ ଜୟ ବାବା ମଣି ତୁମ୍ଭେ ମହାପ୍ରଭୁ, ତୁମେ ଦୟା କଲେ ବାବା ମିଳେ ପରା ସବୁ। ଜୟ ଜୟ ବାବା ମଣି ଅଗତିର ଗତି, ତୁମ ନାମ ଜପି ଜପି ପାନ୍ତି ମୁକତି। ଅକର୍ମାଦାନୀ ହେ ତୁମେ ସଂହାର ମୂରତି, ତୁମ ପାଦ ପଦ୍ମେ ସଦା ଥାଉ ମୋର ମତି। ହରି ତୁମେ ହର ତୁମେ ଭିନ୍ନା ଭିନ୍ନ ନାହିଁ, ତୁମକୁ ପୂଜିଲେ ହରି ଆସନ୍ତି ଓହ୍ଲାଇ। ବନ୍ଦଇ ପାଶଙ୍କୁଶ ଧାରି ସଦା ଶିବ, ବନ୍ଦଇ ହେ କୃତିବାସ ପ୍ରଭୁ ମହାଦେବ। ବନ୍ଦଇ ଆରଡ଼ିବାସୀ ପଞ୍ଚାନନ ହର, ବନ୍ଦଇ ହେ ଆଖଣ୍ଡଳ ଦେବ ଦିଗମ୍ବର। ବନ୍ଦଇ ଶ୍ରୀଦେବ ଦେବ ପାର୍ବତୀଙ୍କ ନାଥ, ବନ୍ଦଇ ହେ ମହେଶ୍ୱର ଦେବ ଉମାକାନ୍ତ। ବନ୍ଦଇ ହେ ସଦାଶିବ କୈଳାସ ଗୋସାଇଁ, ବନ୍ଦଇ ହେ ଭୋଳାନାଥ ଦକ୍ଷଙ୍କର ଜ୍ୱାଇଁ। ଦୁଷ୍ଟ ରାକ୍ଷସଙ୍କର ଦର୍ପ ଦଳନ ନିମନ୍ତେ ରୁଦ୍ରମୂର୍ତ୍ତି ଧରି ଭ୍ରମ ତୁମ୍ଭେ ଦିବାରାତ୍ରେ। ଆଦ୍ୟାଶକ୍ତି ପତ୍ନୀ ରୂପେ ସଦାବେଳେ ବନ୍ଧା, ତବଠାରେ ରଖିଥାନ୍ତି ବହୁତ ଯେ ଶ୍ରଦ୍ଧା। ମହାବଳବାନ ଗ୍ରହ ରାଜା ଶନିଶ୍ଚର, ତୁମ୍ଭର ନାମକୁ ଡରି ହୁଏ ଥରହର। ଗ୍ରହ ଯେଉଁ ଜନକୁ ଏ ପୀଡ଼ା ଦେଉଥାଏ, ତୁମ୍ଭ ନାମ ଜପନ୍ତେଣ ଦୂର ହୋଇଯାଏ। ଏମନ୍ତ ମହିମା ପ୍ରଭୁ ତୁମ୍ଭର ଅଟଇ, ଦର୍ଶନ ମାତ୍ରକେ ପାପ ତାପ ଦୂର ହୋଇ। ବିଶ୍ୱର ଆଦି ପୁରୁଷ ଦେବତାଙ୍କ ବନ୍ଦ୍ୟ, ଆଦି ମାତା ଦିନ ରାତି ପୂଜୁଥାନ୍ତି ପାଦ। ଶରଣ ରକ୍ଷଣ ନାଥ ସର୍ବଜ୍ଞ ପୁରୁଷ, ତୁମ୍ଭ ନାମ ଭଜନେ ଯେ ନଥାଏ କ୍ଲେଶ। ଭୂତଗଣ ମାନେ ସଦା ଅଟନ୍ତି ଅଧୀନ, ତେଣୁ ଭୂତନାଥ ନାମ ବହିଛ ଆପଣ। ଯେ ଯେଉଁ ନାମରେ ତୁମ୍ଭ ଭଜନ କରଇ, ତେମନ୍ତ ପ୍ରକାର ଫଳ ସେହୁ ଯେ ଲଭଇ। ତୁମ୍ଭେ ଯେବେ ପୁଣି ଧର ସଂହାର ମୂରତି, ସ୍ୱୟଂ ବ୍ରହ୍ମା ବିଷ୍ଣୁ ପଶି ନ ପାରନ୍ତି କତି। ତୁମ୍ଭ ଅପମାନ ସତୀ ସହି ନ ପାରିଲେ, ପତି ଅପମାନେ ଯଜ୍ଞେ ସତୀ ଝାସ ଦେଲେ। ବାରତା ପାଇଣ ନାଥ ହୋଇ କୋପ ଭର, ମିଳିଲେ ଯାଇଣ ପ୍ରଭୁ ଦକ୍ଷ ଯଜ୍ଞ ଠାର। ତବ ରୁଦ୍ର ତେଜ ଦେଖି ସର୍ବେ ଥରହର, ସାହସ କରିଣ କେହି ନ ଆସେ ପାସର। ତବ କ୍ରୋଧ ଶାନ୍ତି ପାଇଁ ଉମାଙ୍କ ଜନନୀ, ବନ୍ଦାପନା କରିବାକୁ ଆସିଲେ ତ କ୍ଷଣି। ଦେଖି ତାଙ୍କୁ ବହୁ କ୍ରୋଧ କଲ ମହାଦେବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପଡ଼ିଲା ପ୍ରମାଦ। ଅର୍ଘ୍ୟ ଧରି ବନ୍ଦାପନା କରିବା ବେଳର, କହିଲ ଦେଖାଇ ଅଣ୍ଡ ବନ୍ଦାପନା କର। ଏହା ଦେଖି ଉମାଙ୍କର ମାତା କୋପ ଭରେ, ଅଣ୍ଡକୁ ପ୍ରଭୁ ତୁମ୍ଭର ବନ୍ଦାପନା କଲେ। ଜ୍ୱାଇଁଙ୍କର ଅପମାନେ ହୋଇଣ ଉଦ୍ୟକ୍ତ, ଅଭିଶାପ ଦେବା ପାଇଁ କରିଲେ ସିଦ୍ଧାନ୍ତ। ବୋଇଲେ ନିୟମେ ଅଟେ ଶାଶୁ ମୁଁ ତୁମ୍ଭର, ଅଣ୍ଡ ଦେଖାଇଲେ ଯେଉଁ ବିଧାନେ ତୁମ୍ଭର। ଅଭିଶାପ ଦେଉଅଛି ଆଜି ମୁଁ ତୁମ୍ଭଙ୍କୁ, ଲିଙ୍ଗ ରୂପେ ପୂଜା ପାଅ ଯାଇଣ ମର୍ତ୍ତ୍ୟକୁ। ଅଣ୍ଡ ଦେଖାଇବାର ଫଳ ନିଶ୍ଚୟ ଭୋଗିବ, କଳି ଯୁଗେ ଲିଙ୍ଗ ରୂପେ ପୂଜା ଯେ ପାଇବ। ସେହି ଦକ୍ଷ ଘରଣୀଙ୍କ ଅଭିଶାପ ଫଳେ ଲିଙ୍ଗ ରୂପେ ପୂଜା ପାଉ ଅଛି କଳି କାଳେ। ଏକାମ୍ର କାନନେ ତୁମ୍ଭ ନାମ ଲିଙ୍ଗରାଜ, କୈଳାସ ଶିଖରେ ତୁମ୍ଭ ପ୍ରଭୁ ଗିରିରାଜ। ଶ୍ରୀକ୍ଷେତ୍ରରେ ତୁମ୍ଭ ନାମ ବାବା ଲୋକନାଥ, ଜଗନ୍ନାଥଙ୍କର ତୁମ୍ଭେ ଭଣ୍ଡାର ରକ୍ଷକ। ମୁକ୍ତେଶ୍ୱର ମଞ୍ଚେଶ୍ୱର ସର୍ପେଶ୍ୱର ନାମେ କେତେ କାହିଁ ପୂଜା ପାଅ ଏ ମରତ ଧାମେ। ପାରେଶ୍ୱର ହୁଙ୍କେଶ୍ୱର ଶ୍ରୀଚନ୍ଦ୍ରଶେଖର, ବରୁଣେଶ୍ୱର ମହାଦେବ ଧବଳେଶ୍ୱର। ଚନ୍ଦନେଶ୍ୱର ତାରକେଶ୍ୱର ଶକ୍ତିନାଥ, ଅସଂଖ୍ୟ ନାମ ତୁମ୍ଭର ବାବା କାଶୀନାଥ। ପୁତ୍ର ଯାର ବିଦ୍ୟା ସିଦ୍ଧି ଦାତା ଗଣେଶ୍ୱର, ତାଙ୍କ ଗୁଣ ବର୍ଣ୍ଣିବାକୁ ଶକ୍ତି କାହିଁ ମୋର। କାର୍ତ୍ତିକ କୁମାର ନନ୍ଦୀ ଭୃଙ୍ଗି ଯାର ସୁତ, ତାଙ୍କ ମହିମା କିଏ ବର୍ଣ୍ଣନେ ସମର୍ଥ। ଅଭିଶାପ ପାଇ ଶିବ ଜନ୍ମିଲେ ମର୍ତ୍ତ୍ୟରେ, ଲିଙ୍ଗ ରୂପେ ପୂଜା ହେଲେ ନାନାଦି ସ୍ଥାନରେ। ସେହି ଶିବଲିଙ୍ଗ ମଧ୍ୟ ଏକ ଗୋଟି ଲିଙ୍ଗ, ଆରଡ଼ି ଧାମରେ ଶିବ ହୋଇଲେ ଜନମ। ଆଖଣ୍ଡଳମଣି ନାମେ ଉଡ଼େ ତାଙ୍କ ଧ୍ୱଜା, ତାଙ୍କ କୃପା ବଳେ ପ୍ରଜା ହୁଅଇ ଯେ ରଜା। କଳି ଯୁଗେ ଲିଙ୍ଗ ପୂଜା ଯିଏ ସେ କରିବ, ଅକ୍ଳେଶରେ ବୈକୁଣ୍ଠରେ ନିଶ୍ଚୟ ବସିବ। ଏକମାତ୍ର ଲିଙ୍ଗ ପୂଜା କଳି ଯୁଗେ ଶ୍ରେଷ୍ଠ, ଏହି ଲିଙ୍ଗ ପୂଜା ଫଳେ ଦୂର ହୁଏ କଷ୍ଟ। ଏମନ୍ତ ଅଟଇ ମଣି ତୁମ୍ଭର ଯେ କୀର୍ତ୍ତି, ବର୍ଣ୍ଣନା କରିବି ଅବା କି ଅଛି ମୋ ଶକ୍ତି। ମୁଁ ତ ଅତି ଦୀନହୀନ ମୂରୁଖ ଅଟଇ, ସାଧୁ ସଙ୍ଗ କରିବାକୁ ଶକ୍ତି ମୋର ନାହିଁ। ମନ୍ତ୍ର ଯନ୍ତ୍ର ତତ୍ତ୍ୱ ତପ କିଛି ମୁଁ ଜାଣିନି, ତତ୍ତ୍ୱ ଜ୍ଞାନ କାହାଠାରୁ କେବେ ମୁଁ ପାଇନି। ସେହି ମଣିଙ୍କର ଗୁଣ କରିବି ଲିଖନ, ଏହି କଥା ଭାବି ହୁଏ ମୋ ଚିତ୍ତ କମ୍ପନ। କ୍ଷୁଦ୍ର କୀଟ ଠାରୁ ହୀନ ଅତି କ୍ଷୁଦ୍ର ମୁହିଁ, କି ବର ମାଗିବି କିଛି ମନେ ପଡ଼ୁନାହିଁ। ଏହି ବର ଦିଅ ମତେ ତୁମ୍ଭରି ପୁରାଣ, ଲେଖି କରି ରଖିଯିବି ରହିବ ମୋ ନାମ। ସୁଦୟା କରିବ ଯେବେ ତୁମ୍ଭେ ପଞ୍ଚାନନ, ସୁନ୍ଦର ହୋଇବ ଗ୍ରନ୍ଥ ଭାବୁଅଛି ମନ। ତୁମ୍ଭର ମହିମା ମଣି ଅଟଇ ଅପାର, ଲିଙ୍ଗ ରୂପେ ପୂଜା ପାଉ ଅଛ ଆରଡ଼ିର। ହେ ଜଗତ ପିତା ମଣି ହୁଅ ଯେ ପ୍ରସନ୍ନ, ମୋର କଣ୍ଠେ ବସି ପଦ କର ହେ ରଚନା। କେବଳ ଲେଖନୀ ଧରି ଲେଖୁଥିବି ମୁହିଁ, ପଦ ପୂରଣ କରିବ କଣ୍ଠରେ ମୋର ହି। ଲେଖିବାକୁ ଯାଉଅଛି ଅପୂର୍ବ କାହାଣୀ, ଦୟା କରିଥିବ ବାବା ଆଖଣ୍ଡଳମଣି। ସେହି ବାବା ମଣିଙ୍କର ଚରଣକୁ ଚିନ୍ତି, ଦାସ ଗୌରାଙ୍ଗ ରଚଇ ଏ ପୁରାଣ ଗୀତି। ଗଣେଶଙ୍କ ବନ୍ଦନା। ଜୟ ଜୟ ଗଣେଶ୍ୱର ଜୟ ବିଘ୍ନରାଜ, ଦର୍ଶନେ ପ୍ରସନ୍ନେ ଯାର ହୁଏ ସିଦ୍ଧି କାର୍ଯ୍ୟ। ଜୟ ଜୟ ବକ୍ରତୁଣ୍ଡ ପୃଥୁଳ ଉଦର, ପାପ ଅଙ୍କୁଶରେ ଶୋଭା ପାଏ ରୂପ ତୋର। ଅଷ୍ଟାଦଶ ପୁରାଣରେ ଅଟୁ ଆଦ୍ୟ ମୂର୍ତ୍ତି, ଭକ୍ତଜନେ ବର ଦେଉ ହୋଇ ତୋ ସମ୍ମତି। ତୋର କୃପାରେ ମୂର୍ଖ ହୁଅଇ ପଣ୍ଡିତ, ଉପୁଜି ଅଛଇ ତୋର ଠାରୁ ସର୍ବଶାସ୍ତ୍ର। ଚାରି ଗୋଟି ଭୁଜ ତୋର ଅତ୍ୟନ୍ତ ସୁନ୍ଦର, ମୂଷିକ ବାହନେ ଭ୍ରମ ତୁହି ତିନି ପୁର। ତୋର ମହିମା ମୁଖେ କେ କହି ଯେ ପାରେ, ବରାଧି ଦିଦି କଣ୍ଡୁଷ କଲୁ ତୃଷା ତୁରେ। ସପତ ସମୁଦ୍ର ଗୋପ୍ୟ ତୋର କୁମ୍ଭ ସ୍ଥଳ, ନଦୀ ଶିଲା ଚିହ୍ନ ବନ ମହାନବ ଜଳ। ଗୁଣସାରନାଥ ତୁ ଅଟୁ ମହାବାହୁ, ନର ହୋଇ ତୋ ମହିମା ବର୍ଣ୍ଣିବି ବା କେହୁ। ସାଧୁ ସନ୍ଥ ପଣ୍ଡିତଙ୍କ ଅଟଗଳା ମାଳି, ସୁରସିଦ୍ଧ ମୁନି ଗଣେ ଥାଉ ପ୍ରତିପାଳି। ସର୍ବଦେବ ଗ୍ରହ ପୂଜ୍ୟ ଯାବତ ଚନ୍ଦ୍ରାର୍କ, ରକତ ନୟନ ସ୍ୱାମୀ ତୁ ଚଣ୍ଡୀ ନାୟକ। ଜଗତର ନାଥ ଦେବ ସୃଷ୍ଟିର କରତା, ଅଷ୍ଟାଦଶ ପୁରାଣରେ ତୁହି ଯେ ବକତା। ତୋରି ମହିମା ମୁଖେ କେହୁ କହିପାରେ, ମୁଁ ଛାର ମାନବ ପୁଣି ବର୍ଣ୍ଣିବି ମୁଖରେ। ତୁ ଦେବ ଗଣନାୟକ ପ୍ରଭୁ ଚିନ୍ତାମଣି, ତୋ ନାମ ଭଜିଲେ ଭବୁ ତରି ଯାନ୍ତି ପ୍ରାଣୀ। ସୃଷ୍ଟି ପାଳନ କରତା ଆହେ ଗଣେଶ୍ୱର, ମୋ ଶିର କମଳ ପୂଜେ ତୋହର ପୟର। ଜୟ ଜୟ ଗଣନାଥ ପାର୍ବତୀ ନନ୍ଦନ, ଜୟ ଜୟ ଗଣନାଥ ବିଘ୍ନ ବିନାଶନ। ଜୟ ଜୟ ଗଣନାଥ ଅଜନେ ସମ୍ଭୂତା, ଜୟ ଜୟ ଗଣନାଥ ତୁହି ବିଦ୍ୟାଦାତା। ସର୍ବକାର୍ଯ୍ୟ ସୁମଙ୍ଗଳ ତୁହି ଗଣନାଥ, ଦେବଗଣ ମଧ୍ୟେ ସ୍ଥାନ ସଭିଙ୍କ ଅଗ୍ରତ। ସୁନ୍ଦର ପଇତା ଦିଶେ ଅତି ମନୋହର, ପୃଥୁଳ ଉଦର ତୋର ଅତୀବ ସୁନ୍ଦର। ମହାଯୋଗେଶ୍ୱର ଦେବ ଅଟେ ବ୍ରହ୍ମବେତା, ଶୋଭା ପାଏ କପାଳରେ ସିନ୍ଦୁରର ଚିତା। ଜ୍ଞାନୀମାନଙ୍କର ସାର ବିଦ୍ୟାର ସାଗର, ସର୍ବଦେବ ଅଗ୍ରତରେ ପୂଜା ଯେ ତୋହର। ଏକଦନ୍ତ ମହାକାୟ ବିଘ୍ନ ବିନାଶନ, ତୋର ଶ୍ରୀପଦରେ ମୋର ମାଗୁଣି ଏତକ। ତବ ଦୟା ବଳେ ବାବା ଶ୍ରୀମଣିଙ୍କ ତତ୍ତ୍ୱ, ଲେଖିବାକୁ ଭାଷା ଛନ୍ଦେ ବଳାଇଛି ଚିତ୍ତ। ବନ୍ଦଇ ଗଣେଶ ରହେ ମୂଷିକ ବାହନ, ବନ୍ଦଇ ଶ୍ରୀ ଗଣେଶ୍ୱର ହୋଇବ ପ୍ରସନ୍ନ। ବନ୍ଦଇ ହେ ଥର ହସ୍ତ ବିଦ୍ୟା ପ୍ରଦାୟକ, ତୋର ଦୟା ବଳେ ଗ୍ରନ୍ଥ ହୋଇବ ସମାପ୍ତ। ବନ୍ଦଇ ହେ ଗଜାନନ ଅଜନି ସମ୍ଭୂତ, ତୋର କୃପା ବଳେ ମୂର୍ଖ ଲେଖିବଇଁ ଗ୍ରନ୍ଥ। ନ ସେବିଛି ପିତା ମାତା ଶ୍ରୀ ଗୁରୁ ଚରଣ, ପଢ଼ି ନାହିଁ ଶାସ୍ତ୍ର ମୁହିଁ ଦେବ ଓ ପୁରାଣ। ବାବା ମଣିଙ୍କର ଲୀଳା ପୁରାଣ ଆକାରେ, ଭାବୁଅଛି ଲେଖିବଇଁ ତୋର ଦୟା ବଳେ। ବହୁ ଗ୍ରନ୍ଥମାନଙ୍କରୁ କରିଣ ଉଦ୍ଧାର, ବାବା ମଣିଙ୍କର ନାମ କରୁଛି ପ୍ରଚାର। ପଦ୍ମପାଦେ ପଡ଼ି କରି ଜଣାଉଛି ମୁହିଁ, ନ ଆସିବା ପଦମାନ ଦେବ ମତେ କହି। ଭଲ ମନ୍ଦ ବୁଝିବାକୁ ନାହିଁ ମୋର ଜ୍ଞାନ, ତୋର ଦୟା ବଳେ ମୁହିଁ ଧରୁଛି ଲେଖନ। ତୋରି କୃପା ବଳରେ ଲେଖୁଛି ପୁରାଣ, ଉପହାସ ଯେନେ ମତେ ନ କରନ୍ତି ଜନ। ନମ ନମ ଗଣନାଥ ପାଦ ପଦ୍ମ ଧ୍ୟାଇ, ଗୌରାଙ୍ଗ ଅଧିକାରୀ ଗ୍ରନ୍ଥ ଲେଖୁ ଛାଇ।